ନବୀନ ବାବୁ ରାଜା ମହାରାଜାଙ୍କ ଭଳି ଅଲଗା ଜାଗାରେ ବସିବେ, ଆମେ ପ୍ରଜା ଭଳି ଅଲଗା ଜାଗାରେ ବସିବୁ। ଏ ଏକ ନିନ୍ଦନୀୟ ଘଟଣା ଗଣତନ୍ତ୍ରରେ। ଗତ 31 ତାରିଖରେ ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କୁ ବୁଲିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଯାଇଥିଲେ ବୋଲି ଘୋଷଣା କରିଥିଲେ, କିନ୍ତୁ ଏହାକୁ ଯେତେବେଳେ ମିଥ୍ୟା ଅଭିଯୋଗ ଆପଣମାନେ ଏବଂ ଆମେ କହିଲୁ, ଉଠେଇଲୁ, ଆଜି ପର୍ଯ୍ୟନ୍ତ ତାହା ସତ୍ୟ କି ନୁହେଁ ଓଡ଼ିଶାର ପ୍ରଶାସନ କି ମୁଖ୍ୟମନ୍ତ୍ରୀ ଅଫିସରୁ ତାର କ୍ଲିୟରେନ୍ସ ମିଳିପାରିଲା ନାହିଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଠକ ପ୍ରଚାର ସେ ସମୟରେ କରାଯାଇଥିଲା, ଏ କଥାଟା ତାଙ୍କ କାର୍ଯ୍ୟାଳୟରୁ କ୍ଲାରିଫିକେସନ୍ ଦିଆଗଲା ନାହିଁ। ମୁଁ ଆଜି ଏ କଥା କାହିଁକି କହିବାକୁ ଚାହୁଁଛି ଯେ କଳାହାଣ୍ଡିର ଆଜିର ଗସ୍ତରେ ନବୀନ ବାବୁଙ୍କର କରୋନାର ମୁକାବିଲା ଲଢ଼େଇ ଲଢ଼ୁଥିବା ବେଳେ ପ୍ରଥମ ପଦାକୁ ସେ ବାହାରିଛନ୍ତି ଏବଂ ଲୋକଙ୍କୁ ଯେଭଳି ଭାବରେ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମର ବ୍ୟବସ୍ଥା କରିକି ସରକାରୀ ପଇସାକୁ ଅପବ୍ୟବହାର କରିବାର ଯେଉଁ ଯୋଜନା କରିଛନ୍ତି, ଆପଣ ଆରମ୍ଭରୁ ଦେଖିଥିବେ ନିର୍ବାଚନ ଆଗରୁ ମଧ୍ୟ। ଆଜି କଳାହାଣ୍ଡି ଜିଲ୍ଲାରେ ତାର ଏକ ଜ୍ୱଳନ୍ତ ଉଦାହରଣ, ମଙ୍ଗଳପୁରଠାରେ ବ୍ୟାରେଜ ଲିଫ୍ଟ, ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟର ଲିଫ୍ଟ ଉଦ୍ଘାଟନ ହେବ। ସେ ବାର୍ତ୍ତାକୁ ଦେବା ପାଇଁ ନବୀନ ବାବୁ 35ଟି ପଞ୍ଚାୟତରେ ଦୁଇ ଦୁଇଟି MLA ମାନଙ୍କୁ ବସେଇଛନ୍ତି, MLA ମନ୍ତ୍ରୀମାନଙ୍କୁ ବସେଇଛନ୍ତି, ତାଙ୍କର ଶଙ୍ଖ ଚିହ୍ନରେ ନିର୍ବାଚିତ ହେଇଥିବା MLA ମାନଙ୍କୁ। ମୋର କହିବାର କଥା, ସବୁ ପଞ୍ଚାୟତରେ ମଧ୍ୟ LED ଜରିଆରେ ବାର୍ତ୍ତା ଶୁଣାଇବାର ବ୍ୟବସ୍ଥା କରାହେଇଛି 310 ଗୋଟି କଳାହାଣ୍ଡି ଜିଲ୍ଲାର ପଞ୍ଚାୟତରେ। ସେ ପଇସା ମଧ୍ୟ BDO ମାନଙ୍କ ଜରିଆରେ କେଉଁ ହେଡ଼ରୁ ପଇସା ବଣ୍ଟନ କରାହେଇଛି ଏବଂ ଯେଉଁ ଜାଗାରେ ନିର୍ବାଚିତ ପ୍ରତିନିଧିମାନେ, ମୁଁ ଏହାକୁ ପ୍ରତିକ୍ରିୟା ଏଥିପାଇଁ ରଖୁଛି ଯେ କଳାହାଣ୍ଡି ଜିଲ୍ଲାରେ ସବୁ ବ୍ଲକର ଚେୟାରମ୍ୟାନ୍ ମାନେ ଅଛନ୍ତି, ନିର୍ବାଚିତ ହେଇକି ଅଛନ୍ତି ସବୁ ପାର୍ଟିର, ଏବଂ ଆମେ ଜିଲ୍ଲା ପରିଷଦ ମଧ୍ୟ 36ରୁ 33 ଭାରତୀୟ ଜନତା ପାର୍ଟିର ଅଛନ୍ତି, ଦୁଇଟି କଂଗ୍ରେସର ଏବଂ ଗୋଟେ ବିଜୁ ଜନତା ଦଳର। ଏମାନଙ୍କୁ ନବୀନ ବାବୁ ପଞ୍ଚାୟତରେ ଦାୟିତ୍ୱ ନ ଦେଇଥିବା କାରଣରୁ ତୃଣମୂଳ ସ୍ତରରେ ଗଣତନ୍ତ୍ରର ହତ୍ୟା କରିଥିବା କଥା ମୁଁ ଅଭିଯୋଗ ଆଣୁଛି। ଏବଂ ଯେଉଁ 2015ରେ ରେତ ନଦୀ ଉପରେ ଗୋଟେ ମେଘା ଲିଫ୍ଟ, ଆପଣ ଲଇତରା ଜୋଲକୋ କର୍ଲା ବାଡ଼ିକୁ 500 ହେକ୍ଟର ଜମିକୁ ପାଣି ଦେବାର ଯୋଜନା କରିଥିଲେ ଏବଂ ବହୁ ଆଡ଼ମ୍ବରରେ ତାର ଉଦ୍ଘାଟନ କରାଯାଇଥିଲା। ସେଇଠି ପାଣି ଖରାଦିନରେ ଆସେ ନାହିଁ, ଚାଲେ ନାହିଁ, ସେଇଠି ଆଡ଼ିବନ୍ଧ କରିବା ପାଇଁ ମଧ୍ୟ ଯୋଜନା କଲେ ନାହିଁ। ଏତେ ଆପଣଙ୍କର 900 କୋଟି ଟଙ୍କା ସେ ଖର୍ଚ୍ଚ ହେଇକି ସେ ଯୋଜନା ହେଇଛି। ସେଭଳି ଭାବରେ ଧର୍ମଗଡ଼ ମେଗା ପ୍ରକଳ୍ପ ମଧ୍ୟ କାର୍ଯ୍ୟକ୍ରମ ସରିଲା ନାହିଁ। ଏ 2013ରେ ବୃହତ୍ ଉଠା ଜଳସେଚନ ଆରମ୍ଭ କରାହେଇଥିଲା ଏବଂ ଭୂମିପୂଜନ ମଧ୍ୟ କରାହେଇଥିଲା। ଏ ଇନ୍ଦ୍ରାବତୀର ଭବାନୀପାଟଣା ରାଇଟ୍ କେନାଲକୁ ଏକ୍ସଟେନସନ୍ କରିବା ପାଇଁ AIBPର ପଇସା ପର୍ଯ୍ୟାପ୍ତ ପରିମାଣରେ ଥିଲେ ସୁଦ୍ଧା, କେନାଲ ତିଆରି ହେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପାଣି ଦେବାର ବ୍ୟବସ୍ଥା କରାଯାଇ ପାରିଲା ନାହିଁ। ନବୀନ ବାବୁ ଆଜି ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେଇଠି ସେ ଅଲଗା ଗୋଟେ ମଞ୍ଚରେ ସ୍ୱତନ୍ତ୍ର ବସିବାର ବ୍ୟବସ୍ଥା କରିଛନ୍ତି। ସେ ସାମନ୍ତବାଦର ଗୋଟେ ପ୍ରତୀକ ଲଗାଇବାର ଭଳି ଏ ଗଣତନ୍ତ୍ର ବ୍ୟବସ୍ଥାରେ କରିଛନ୍ତି ଏବଂ ଅଲଗା ଲୋକମାନେ ଅଲଗା ବସିବେ। ଆମମାନଙ୍କୁ ତାହେଲେ କରୋନା ଟେଷ୍ଟ କାହିଁକି କରାଗଲା? ଆମେ କରୋନାରେ ସଂକ୍ରମିତ ନୁହନ୍ତି, ତାର ବାହାରେ ମଧ୍ୟ ନବୀନ ବାବୁ ସେ ଅଲଗା ବସିବେ, ଏ କଥାଟାକୁ ମୁଁ ଆଜି ନିନ୍ଦା କରୁଛି। ଏବଂ ନବୀନ ବାବୁ ଆଜି ସରକାରୀ ଲୋକଙ୍କୁ ଯେଉଁ MBK ମାନେ ବି ଅଛନ୍ତି, ଯେଉଁମାନେ ଚଳଚଞ୍ଚଳ MBK ବୋଲି ତାଙ୍କର ଲିଷ୍ଟ କରାହେଇଛି, ସେମାନଙ୍କୁ ଡାକି 5000 ଟଙ୍କା ଲେଖାଏଁ ଦେଇ, ଶାଳ ଦେଇ ସେମାନଙ୍କୁ ଛୋଟିଆ ଉପହାର ଦେଉଛୁ ବୋଲି କହିକି ଏ କାର୍ଯ୍ୟକ୍ରମଟାକୁ ଦଳୀୟ ଭିତ୍ତିରେ ପରିବର୍ତ୍ତନ କରି କାର୍ଯ୍ୟକ୍ରମ କରିଥିବା କାରଣରୁ ଆମେ ନିନ୍ଦା କରୁଛୁ। ଏ ଜଳ ଯେଉଁ ପଇସା, ଏ RIDF NABARD ସହାୟତାର ପଇସା, କେନ୍ଦ୍ର ସରକାରର ପଇସା, 90% କେନ୍ଦ୍ର ସରକାରର ପଇସା, ରାଜ୍ୟ ସରକାରଙ୍କର 10% ପଇସାରେ ନବୀନ ବାବୁ ଯେଭଳି ଭାବରେ ଗୁମାସ୍ତାର କାମ କରିବାର ବଦଳରେ ମାଲିକର କାମ କଲା ଭଳି ବ୍ୟବହାର କରିଛନ୍ତି, ତାହାକୁ ମଧ୍ୟ ମୁଁ ନିନ୍ଦା କରୁଛି। ପ୍ରଥମରେ ମାନ୍ୟ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବାର କଥା ଯେ ଆପଣ ଏ ଯୋଜନାକୁ 2013 2011ରେ ଶିଳାନ୍ୟାସ କରିଥିବା କାମକୁ 2013ରେ ଆରମ୍ଭ କରି ଆପଣ 21ରେ ସମାପନ କରିଛନ୍ତି। ଏହା ମଧ୍ୟ ଗୋଟେ କରପସନର ଗନ୍ଧ, କାରଣ ପ୍ରକଳ୍ପ ଡିଲେ ମାନେ କରପସନର ଆଡ଼େ ଅଙ୍ଗୁଳି ନିର୍ଦ୍ଦେଶ କରିବାର କଥା ମୁଁ ସୂଚେଇ ଦେବାକୁ ଚାହେଁ। ଆଜି ବିଳମ୍ବ କରିଛନ୍ତି ଏବଂ ନିଜେ ବାହାବାହା ନେବା ପାଇଁ କେନ୍ଦ୍ର ସରକାରର ସବୁ ଯୋଜନାକୁ ସ୍କିମ୍ ଚୋରି କଥା ମଧ୍ୟ ଆମେ କହି ଆସୁଛୁ। ସବୁ କେନ୍ଦ୍ରୀୟ ଯୋଜନାକୁ ନବୀନ ବାବୁ ମୁଁ କରୁଛି ବୋଲି କହିବାର ଗୋଟେ ଅଭ୍ୟାସ ହେଇଯାଇଛି। ଆଜି ଖଳାରେ ଚାଷୀ ଭାଇର ଧାନ ଯେଭଳି ଭାବରେ ଗଦା ହେଇକି ପଡ଼ିକି ରହିଛି, ତାକୁ ଉଠେଇବା ବଦଳରେ ତାଙ୍କର MLA ମନ୍ତ୍ରୀମାନଙ୍କୁ ଯାଇକି ଆପଣଙ୍କର ରାତିରେ ମେଲୋଡ଼ି କରିକି ଖାଇବା, ରାତ୍ରି ଭୋଜନ କରିକି ଯେଭଳି ଭାବରେ ଉତ୍ସାହ ମନାଇଛନ୍ତି, ଏବଂ ଯେଉଁ ଜାଗାରେ ଇରିଗେଟେଡ୍ ଏରିଆରେ ଯେଉଁ ଜାଗାରେ 35 କୁଇଣ୍ଟାଲ ଧାନ ଉତ୍ପାଦିତ ହୁଏ, ସେଇଠି ଓଡ଼ିଶା ସରକାର ସ୍ଥିର କରିଛନ୍ତି ଯେ 19 କୁଇଣ୍ଟାଲ ନେବେ, ଏବଂ ଯେଉଁ ନନ୍ ଇରିଗେଟେଡ୍ ଯେଉଁ ଏରିଆ ଅଛି ସେଇଠିରୁ 13 କୁଇଣ୍ଟାଲ ଧାନ ନେବେ। ନନ୍ ଇରିଗେଟେଡ୍ରେ ପାଖାପାଖି 20 କୁଇଣ୍ଟାଲରୁ 25 କୁଇଣ୍ଟାଲ ଲୋକ ଉତ୍ପାଦନ କରୁଛନ୍ତି। ଇରିଗେଟେଡ୍ରେ ଯେଉଁଟା 19 କୁଇଣ୍ଟାଲ ସରକାର ନେବା ପାଇଁ ଧାର୍ଯ୍ୟ କରିଛନ୍ତି, ସେଇଠି 35 କୁଇଣ୍ଟାଲରୁ 40 କୁଇଣ୍ଟାଲ କଳାହାଣ୍ଡି ବରଗଡ଼ରେ ଉତ୍ପାଦିତ ହେଉଛି। ବାକି ସବୁ ଧାନ ଯେଉଁଟା ଟାର୍ଗେଟ ବାହାରେ ନିଆଯିବ, ତାହାକୁ ଚାଷୀ ଭାଇମାନେ 1100 1200 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ନବୀନ ବାବୁ MSPକୁ ଚାଷୀ ଭାଇର ସିଓରିଟି ନ ଦେଇକି ଯେଭଳି ଭାବରେ ନିଜର ପ୍ରଚାର କରିବାର ଯୋଜନା କରୁଛନ୍ତି, ଇଏ କଥାଟା ଅନ୍ତତଃ ଲୋକ ଜାଣିବାର ଆବଶ୍ୟକତା ଅଛି। ମୋର କହିବାର କଥା, ନବୀନ ବାବୁ ଓଡ଼ିଶାର ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକଙ୍କ ନିର୍ବାଚିତ ହେଇଛନ୍ତି। ତେଣୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ସେଇଠି ସମ୍ମାନ କଲେ ନାହିଁ ଏବଂ ଆମକୁ ଅଲଗା ବସେଇଥିବା କାରଣରୁ ମୁଁ ବିରୋଧ କଲି। ମୋତେ ଡକା ବି ଯାଇଥିଲା ଯେ ମୁଁ ଦେଖିଲି ମଞ୍ଚ ଅଲଗାରେ ଅଛି, ଆମେ ସେଇଠିକି ଯିବୁ ନାହିଁ। ସେମାନେ ତମର ଅଧସ୍ତନ କର୍ମଚାରୀ ଭଳି ରହିପାରିବେ, ବସିପାରିବେ। ଗୋଟେ ମଞ୍ଚରେ ଆପଣ 15 ଫୁଟ ଦୂରରେ ମଧ୍ୟ ଆମକୁ ବସେଇ ପାରିଥାନ୍ତେ। ଅଲଗା ବସେଇକି ନିଜ ପାର୍ଟିର କାର୍ଯ୍ୟକ୍ରମ କଲା ଭଳି ସବୁ ଜାଗାରେ ପତାକା ଲଗାଇ ବିଜୁ ଜନତା ଦଳର ପ୍ରଭାବ ବିସ୍ତାର କରିବାର, ଆଗାମୀ ଦିନରେ ଥିବା NAC municipality Panchayat ରାଜ ଇଲେକ୍ସନରେ ତାଙ୍କର ପ୍ରଭାବ କିଭଳି ଭାବରେ ସରକାରୀ ପଇସାରେ ବିସ୍ତାର ହୋଇପାରିବ, ତାଙ୍କର ଲକ୍ଷ୍ୟକୁ ମୁଁ ନିନ୍ଦା କରୁଛି। ଏବଂ ଏଭଳି ଭାବରେ ଗୋଟେ ମୁଖ୍ୟମନ୍ତ୍ରୀର ଆଚରଣ ଓଡ଼ିଶା ପ୍ରଦେଶରେ ହେବା ଉଚିତ ନୁହେଁ। ତାହାରି ପାଇଁ ଜନସାଧାରଣ ବୁଝିବେ, ଅନୁଭବ କରିବେ ଏବଂ ଏମାନଙ୍କୁ ତାର ବଦଲା ସ୍ୱରୂପ ଭବିଷ୍ୟତରେ କ'ଣ ଚିନ୍ତା କରିବେ, ଏ କଥାଟା ମୁଁ ଜନସାଧାରଣ ପାଖରେ ଛାଡ଼ୁଛି।
ଆପଣଙ୍କ ବିକାଶ ହେବ କଳାହାଣ୍ଡିରେ, ଦୀର୍ଘ ଦିନ ଭୋକର ଭୂଗୋଳ କୁହାଯାଉଥିଲା, ବିକାଶ ହେବ, ଆପଣ କାହିଁ ବିରୋଧ କରୁଛନ୍ତି?
ଭୋକର ଭୂଗୋଳକୁ ଆମେ ବିରୋଧ କରୁନାହୁଁ। କିଏ ଭୋକରେ ମରୁଛି ସେ ଆଗକୁ ଯାଉ। ସବକା ସାଥ ସବକା ବିକାଶ ମାନ୍ୟ ନରେନ୍ଦ୍ର ମୋଦି କରୁଥିବା କାରଣରୁ ଚାଷୀର ଉତ୍ପାଦିତ ଦ୍ୱିଗୁଣିତ ହେଉ, 2022 ସୁଦ୍ଧା ସବୁ ଜାଗାରେ ଡବଲ ଫସଲ କରିବାର ଯୋଜନା କରାଯିବ, ତାହାରି ପାଇଁ ପଇସା ଦିଆହେଇଛି। ଏଠି ନବୀନ ବାବୁର ଅଧିକ ଶ୍ରେୟ କେଉଁଠି ରହିଲା ଯେ ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମଟାକୁ ପାଳନ କରିବେ?
ଆଜ୍ଞା, ରାଜ୍ୟ ସରକାର ତ ସେଠାରେ ଓୟୁଏଟିର ଦ୍ୱିତୀୟ କ୍ୟାମ୍ପସ କରିବା ପାଇଁ ଯୋଜନା କଲେଣି। କପା ଚାଷ ସେଠି ଭଲ ହେଉଛି, ତେଣୁକରି ବିକାଶ ହେଉନି କେମିତି?
କପା ଚାଷରେ ନବୀନ ବାବୁଙ୍କର କୌଣସି ସେଇଠି ଭୂମିକା ନାହିଁ। ଆଗରୁ କରି ଆସୁଥିଲେ। ସେ ସେକେଣ୍ଡ ୟୁନିଭର୍ସିଟି OUAT କରିବାର ଯେଉଁ ଯୋଜନା କରିଥିଲେ, ସେ ପ୍ରସ୍ତାବ ଦେଇଥିଲେ, ଆଜି ପର୍ଯ୍ୟନ୍ତ ଚିଠି ଖଣ୍ଡେ ଲେଖିଛନ୍ତି କି ନାହିଁ ମୋର ସନ୍ଦେହ। ସେ କଥାଟାକୁ ଭୁଲି ଯାଇଛନ୍ତି। ଆପଣ ମନେ ଥିବ, ଆପଣଙ୍କର ବରଗଡ଼ ଜିଲ୍ଲାରେ ତାଙ୍କର ଗୋଟେ କୃଷି ସମାବେଶ କରିଥିଲେ, 35,000 କୋଟି ଟଙ୍କାର କୃଷି ଭିତ୍ତି ବଜେଟ୍ ଅଣାଯିବ ଏବଂ ଚାଷୀ ଭାଇକୁ 100 ଟଙ୍କା ବୋନସ୍ ଦିଆଯିବ। ନବୀନ ବାବୁ ସେ କଥା ତ ଭୁଲି ଯାଇଛନ୍ତି। ସେ କଥାଟା ବି ମନେ ରଖିବାର ଆବଶ୍ୟକତା ଅଛି। ସେଟା କଲେ ନାହିଁ କାହିଁକି, ତାଙ୍କୁ ଆପଣମାନେ ପଚାରନ୍ତୁ।
ସାର୍, ଗୋଟେ ଇଲେକ୍ସନ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ରାଜ୍ୟ ସରକାର ସବୁ ଗୋଟେ କୃଷକ ସମାବେଶ ଆଉ କାଳିଆ ସମ୍ମିଳନୀ କଲେ। ସେଥିରେ ଯେମିତି ସ୍କୁଲ ଛୁଆମାନଙ୍କୁ ବି ଆଣିକି ବସାଯାଉଥିଲା ଏବଂ ଗୋଟେ ସାଧାରଣ ସମାବେଶକୁ ବହୁତ ବଡ଼ ଆକାରରେ ଷ୍ଟାଡିୟମରେ ସେମାନେ କରୁଥିଲେ। ଲକଡାଉନ ପରେ ପରେ ସେ ଧାରାଟା ବି ପୁଣି ଥରେ ଆରମ୍ଭ ହେବାକୁ ଯାଉଛି କି, ଯୋଉଟାକି ଆଜି କଳାହାଣ୍ଡିରୁ ମୁଖ୍ୟମନ୍ତ୍ରୀ ଷ୍ଟାର୍ଟ କରୁଛନ୍ତି?
ତାଙ୍କର ଯେଉଁମାନଙ୍କୁ ବ୍ୟବହାର ନ କରିବା କଥା ବ୍ୟବହାର କରିବା ଗୋଟେ ପ୍ରଚଳିତ ବ୍ୟବସ୍ଥା କରିସାରିଛନ୍ତି। SHG ଗ୍ରୁପକୁ ଯେଉଁ ଆଭିମୁଖ୍ୟରେ ମାନ୍ୟ ଅଟଳ ବିହାରୀ ବାଜପେୟୀ ଭାବନା ରଖିକି କଲେ, ସେଟାକୁ ଅସଦ୍ ବିନିଯୋଗ କରୁଛନ୍ତି। ପଇସା ଦେଇ ସେମାନଙ୍କୁ ଖରାପ ରାସ୍ତାରେ ନେବାର ଯୋଜନା କରିସାରିଛନ୍ତି। NLMର ପଇସାକୁ SLM, state livelihood mission ଜରିଆରେ ପଇସା ବଣ୍ଟନ କରି ଆମେ ଦେଉଛୁ କହିକି ଲୋକଙ୍କୁ ନିଜ ଆଡ଼େ ପ୍ରଭାବିତ କରିବାର କଥା ମଧ୍ୟ ସେ କରୁଛନ୍ତି। ତେଣୁ ସେ ଗଣତନ୍ତ୍ରକୁ ହତ୍ୟା କରିବାରେ କୌଣସି ଜାଗାରେ ଛାଡ଼ିନାହାନ୍ତି।
ଯୋଉ ପଶ୍ଚିମ ଓଡ଼ିଶାରେ ଆପଣ କହିଲେ, ଆପଣଙ୍କ ପଟେ ଯୋଉ ମାନେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖାଯାଇଛି, ଟାର୍ଗେଟଠୁ କମ୍ ନିଆଯାଉଛି, ଏ ନେଇ କ'ଣ ଆପଣ ବିଜେପି ପାର୍ଟି ତରଫରୁ କ'ଣ କାର୍ଯ୍ୟକ୍ରମ କରିବେ ବା ଅପୋଜିସନ?
ନେଇ ଆମର ମଣ୍ଡି ଚାଲ ଅଭିଯାନ କରାହେଇଛି। କେନ୍ଦ୍ର ସରକାର ସବୁ ପଇସା ଗତଥର 13,000 କୋଟି ଟଙ୍କା ଧାନ କିଣିବା ପାଇଁ ଦେଇଥିଲେ, ଏଥର ମଧ୍ୟ ଅଧିକା ଟଙ୍କା ଦେଇଛନ୍ତି। ଏବଂ ସେ ଏମାନେ ଗୁମାସ୍ତା ଭଳି କାମ କରିବା ଜାଗାରେ, ମ୍ୟାନେଜରିଆଲ କାମ କରିବା ଜାଗାରେ ଯେଭଳି ଭାବରେ ବ୍ୟତିକ୍ରମ କରୁଛନ୍ତି, ତାହାରି ପାଇଁ ଚାଷୀ ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଧାନ କିଣିବା ପାଇଁ ଟଙ୍କା ଦେବାରେ କେନ୍ଦ୍ର ସରକାର କୌଣସି ଅବହେଳା କରିନାହାନ୍ତି।
ଗୋଟେ ପରୀ ଘଟଣାରେ ଦିନେ ତଳେ ହାଇକୋର୍ଟ SIT ତଦନ୍ତରେ ସନ୍ତୋଷ ବ୍ୟକ୍ତ କରିଥିଲେ, କିନ୍ତୁ ଗତକାଲି ସୁପ୍ରିମକୋର୍ଟ ଗୋଟେ ନୋଟିସ୍ କରିଛନ୍ତି, ସିବିଆଇକୁ କରିଛନ୍ତି, ରାଜ୍ୟ ସରକାରଙ୍କୁ ବି କରିଛନ୍ତି।
ନାହିଁ।
ପରୀର ମା ଯୋଉ ପିଟିସନଟା ଦାଖଲ କରିଛନ୍ତି, ଆପଣ କ'ଣ କହିବେ ଏ ଦିଗରେ?
ନାହିଁ।
ଆମେ କହିସାରିଛୁ, SITର ତଦନ୍ତ, ପରୀର ତଦନ୍ତର ମୋଡ଼ ପରିବର୍ତ୍ତନ କରିବାର ବ୍ୟବସ୍ଥା ମାନ୍ୟ ଅରୁଣ ବୋଥ୍ରା ଜରିଆରେ କରାହେଇଛି। ଡାକ୍ତରମାନେ, ଦୁଇ ଜଣ ଡାକ୍ତର ସେ ସମୟରେ କହିଥିଲେ, 4 ମାସ ପରେ ଯଦି କୌଣସି ତଦନ୍ତ କରାଯାଏ ତାହେଲେ ଫଳାଫଳ ମିଳିବାର ସମ୍ଭାବନା ନାହିଁ, ସେମାନେ କୌଣସି ଦଳୀୟ ଲୋକ ନୁହନ୍ତି। କିନ୍ତୁ ବିଜୁ ଜନତା ଦଳ ଏବଂ ଅରୁଣ ସାହୁକୁ ବଞ୍ଚେଇବା ପାଇଁ ଯେଭଳି ଭାବରେ ଅରୁଣ ବୋଥ୍ରା କାମ କରିଛନ୍ତି, ସେ କୌଣସି ନା କୌଣସି ସ୍ତରରେ ବିଜୁ ଜନତା ଦଳର ହାତ ବାରିସି ହେଇଛନ୍ତି। ସେଭଳି ଲୋକଙ୍କୁ ତାଙ୍କୁ ଚାକିରିରୁ ବରଖାସ୍ତ କରିବାର ଆବଶ୍ୟକତା ଅଛି।
ଧନ୍ୟବାଦ।
ଆପଣମାନେ ଆମ କଥାକୁ ଶୁଣିଥିବା କାରଣରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି।
ସାର୍, ଆଉ ଗୋଟେ ପ୍ରଶ୍ନ ଟିକେ ରଖିଯାଉଛି ବିରୋଧୀ ଦଳ ନେତାଙ୍କୁ। ସାର୍, ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ, ଆପଣ ବିରୋଧୀ ଦଳର ନେତା ଅଛନ୍ତି, ଆପଣଙ୍କର ସେଇ ଜିଲ୍ଲା ହେଉଛି ନିଜର ଜିଲ୍ଲା, ତ ଆପଣଙ୍କୁ ନିମନ୍ତ୍ରଣ କେମିତି ହେଲାନି?
ନିମନ୍ତ୍ରଣ ହେଇଥିଲା, ନିମନ୍ତ୍ରଣ ହେଇନାହିଁ ନୁହେଁ,
ହେଇଛି, କିନ୍ତୁ ଦଳୀୟ ଆଧାରରେ ଯେଉଁ ପତାକା ଲଗେଇକିନା
ନିମନ୍ତ୍ରଣ ହେଇଥିଲା। ଦଳୀୟ ଆଧାରରେ ଯେଭଳି ଭାବରେ ଯେଉଁ ଜାଗାରେ ପ୍ରୋଜେକ୍ଟ ଇନାଗୁରେସନ୍ ହୁଏ, ସେ ଜାଗାରେ ଫଙ୍କସନ୍ ହୁଏ। ନବୀନ ବାବୁ ଯେଭଳି ଭାବରେ NAC municipality ଏବଂ 310 ଗୋଟି ପଞ୍ଚାୟତରେ LED ଜରିଆରେ ଲୋକଙ୍କୁ ବାର୍ତ୍ତା ଦେବାର ବ୍ୟବସ୍ଥା କରିଛନ୍ତି, ତାହା କ'ଣ ସୂଚନା ଦିଏ? ତାଙ୍କର ନିଜସ୍ୱ ପ୍ରଚାରର ବିଜୁ ଜନତା ଦଳର କାର୍ଯ୍ୟକଳାପକୁ ପ୍ରଚାର କରିବାର ବ୍ୟବସ୍ଥା କରିଥିବା କାରଣରୁ ଆମେ ନିନ୍ଦା କରୁଛୁ। ଏବଂ ସେକେଣ୍ଡ କଥା,
ଦଳୀୟ ପତାକା ବି ଲଗେଇଛନ୍ତି, ଦଳୀୟ ପତାକା ବି ମଞ୍ଚରେ ଲଗେଇଛନ୍ତି।
ପତାକା ମଧ୍ୟ ମଞ୍ଚରେ ଲଗା ହେଇଛି। ବିଜୁ ଜନତା ଦଳର ସିମ୍ବଲଟା ଓଡ଼ିଶା ସରକାରର ସିମ୍ବଲ ନୁହେଁ ଏବଂ ମଞ୍ଚ ଅଲଗା। ନବୀନ ବାବୁ ରାଜା ମହାରାଜାଙ୍କ ଭଳି ଅଲଗା ଜାଗାରେ ବସିବେ, ଆମେ ପ୍ରଜା ଭଳି ଅଲଗା ଜାଗାରେ ବସିବୁ। ଏ ଏକ ନିନ୍ଦନୀୟ ଘଟଣା ଗଣତନ୍ତ୍ରରେ।